ଯାଜପୁର ଧର୍ମଶାଳା ସାରଙ୍ଗ ତିରଣ ଗାଁରେ ବିଭତ୍ସ କାଣ୍ଡ। ଘର ଅଗଣାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର। ଗୁରୁତର ଅବସ୍ଥାରେ ସ୍ୱାମୀ, ଝିଅ କଟକ ସ୍ଥାନାନ୍ତର। କିଏ ଏବଂ କାହିଁକି ପୁରା ପରିବାରକୁ କରିଛି ଟାର୍ଗେଟ? ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା। ପକ୍ସୋ କୋର୍ଟରେ ହାଜର ପରେ ଜେଲ୍ ଗଲେ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। ପୁଣି ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲେ ବାଲେଶ୍ୱର ଟାଉନ ଥାନା ଆଇଆଇସି ସରୋଜିନୀ ନାୟକଙ୍କୁ ଖୋଜୁଛି ଭିଜିଲାନ୍ସ। ଲାଞ୍ଚ ଘଟଣାରେ ସବ୍ ଇନ୍ସପେକ୍ଟର ଧରାପଡ଼ିବା ପରେ ଏବେ ଟାର୍ଗେଟରେ ଇନ୍ସପେକ୍ଟର ମ୍ୟାଡାମ। ଥାନା କର୍ମଚାରୀଙ୍କ ଭିତରେ କୋକୁଆ ଭୟ। ଗଞ୍ଜାମ କରୋନା ସ୍ଥିତିରେ ଲାଗିପାରୁନି ବ୍ରେକ୍। ଆଜି ଦିନକରେ 166 ପଜିଟିଭ୍ ଚିହ୍ନଟ। ପୁଣି ଜଣକ ମୁଣ୍ଡ ନେଇଛି ମହାମାରୀ। ଲକ୍ଷଣ ନ ଲୁଚାଇବାକୁ ଅନୁରୋଧ କଲେ ଜିଲ୍ଲାପାଳ। କାଲିଠୁ 13 ଯାଏ ନିଜ ଆଡୁ ସୁନା ଦୋକାନ ବନ୍ଦ କରିବେ ବ୍ୟବସାୟୀ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ସୋଲାର ପ୍ଲାଣ୍ଟ ନାଁରେ ଖୁଲ୍ଲମ ଖୁଲ୍ଲା ଗଛକଟା ଘଟଣାରେ ଆକ୍ସନ ମୋଡ୍ରେ ବନ ବିଭାଗ। ନିୟମ ଖିଲାପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଯନ୍ତ୍ରଣାରେ ଛଟପଟ ଶୈଶବ। ଅସ୍ୱାଭାବିକ ଭାବେ ବଢୁଛି 14 ମାସର ଶିଶୁ ସାଇ ପ୍ରକାଶର ମୁଣ୍ଡ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଦ୍ରକ ପ୍ରଶାସନର ସହାୟତା ଅପେକ୍ଷାରେ ପରିବାର।